ମନୋଜ କୁମାର ସେଠୀଙ୍କ ନିର୍ଦେଶ କ୍ରମେ ମାଛକୁଣ୍ଡ ଥାନା ଅନ୍ତର୍ଗତ ଜବାଗଡ଼ ବୁଡି ଅଞ୍ଚଳର ଏକ ପାହାଡ଼ ଉପରେ ଗଚ୍ଛିତ ରଖାଯାଇଥିବା ୧୮୫ କିଲୋ ଗଞ୍ଜେଇକୁ ଜବତ କରିବାରେ କୋରାପୁଟ ଅବକାରୀ ବିଭାଗ ସଫଳ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଜବାଗଡ଼ ବୁଡି ଅଞ୍ଚଳର ଏକ ପାହାଡ଼ ଉପରେ ଚଢ଼ାଉ କରି ଏହି ଗଞ୍ଜେଇ ଜବତ କରିଥିବା ବେଳେ କାହାରିକୁ ଗିରଫ କରିବା ସକ୍ଷମ ହୋଇପାରିନାହାନ୍ତି। ଏହି ଗଞ୍ଜେଇକୁ ଚାଲାଣକାରୀମାନେ ବାହାରକୁ ପଠାଇବା ପାଇଁ ଅଖାରେ ଭର୍ତ୍ତି କରି ପାହାଡ଼ ଉପରେ ରଖିଥିବା ବେଳେ ଖବର ପାଇ ଅବକାରୀ ବିଭାଗମାନେ ମାଡ଼ି ବସିଥିଲେ। ପୂର୍ବରୁ ସୂଚନା ପାଇ ଆସାମୀମାନେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଆଜିର ଏହି ଚଢ଼ଉରେ କୋରାପୁଟ ଅବକାରୀ ଆଇଆଇସି ପ୍ରମୋଦ କୁମାର ବାଣୁଆ, ଡିଏଫଏସଇ ଇନ୍ସପେକ୍ଟର ଦିଲୀପ କୁମାର ରଥ, ଏଏସଆଇ ଖଗେଶ୍ୱର କୋଟା, ଏଏସଆଇ ଅରୁପ ପଲକ, ଏଏସଆଇ ସଞ୍ଜୟ କୁମାର ପ୍ରଧାନଙ୍କ ସହ ଅନ୍ୟ ଅବକାରୀ କର୍ମଚାରୀ ମାନେ ଭାଗ ନେଇଥିଲେ। ଜବତ ଗଞ୍ଜେଇକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତପନ କୁମାର ନାୟକଙ୍କ ଉପସ୍ଥିତିରେ ଓଜନ କରାଯାଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ୯,୨୫,୦୦୦ ଟଙ୍କା ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ଜବତ ଗଞ୍ଜେଇକୁ କୋର୍ଟରେ ଦାଖଲ କରାଯାଇଥିବା ଜଣାପଡ଼ିଛି। Bureau report, ABC TV.
Inspector excise କୋରାପୁଟ, ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ମନୋଜ କୁମାର ସେଠୀ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତପନ କୁମାର ନାୟକ ଉପସ୍ଥିତ, ଡିଏଫଏସ୍ ଇନ୍ସପେକ୍ଟର ଦିଲୀପ କୁମାର ରଥ, ଏଏସ୍ଆଇ ଖଗେଶ୍ୱର କୋଟା, ଆଉ ଏଏସ୍ଆଇ ଅରୁପ ପଲକ, ଆଉ ଏଏସ୍ଆଇ ସଞ୍ଜୟ କୁମାର ପ୍ରଧାନ।
ଆଜ୍ଞା, ଯେଉଁ ଗଞ୍ଜେଇ ଜବତ କରିଛନ୍ତି, କୋଉଠି ଜବତ କଲେ, କୋଉ ପରିପ୍ରେକ୍ଷୀରେ ଜବତ କଲେ, କାହାକୁ ଗିରଫ କରିଛନ୍ତି?
ସେଟା ବିଶେଷ ସୂତ୍ରରୁ ଖବର ପାଇ ଆମେ ଜବାଗଡ଼ ବଡ଼ି ଅଞ୍ଚଳ ଓ ପାହାଡ଼ ଉପରେ ଗଚ୍ଛିତ ଥିବା ଖବର ପାଇ ହଠାତ୍ ଆମେ ଚଢ଼ଉ କଲୁ। ସେଇଥିରେ 185 କେଜି ଗଞ୍ଜେଇ ଜବତ କଲୁ। ତାର ଆନୁମାନିକ ମୂଲ୍ୟ ହେଲା 9,25,000 ଟଙ୍କା। ଆଉ ଆଗକୁ ବି ଚଢ଼ାଉ ଜାରି ରହିବ। ବର୍ତ୍ତମାନ ବି ଗିରଫ ଏ ବିଷୟରେ କାହାକୁ ଗିରଫ କରାଯାଇ ନାହିଁ।
ଗିରଫ କାହାକୁ କରିଛନ୍ତି ଆଜ୍ଞା? ଜିଲ୍ଲା ପ୍ରଶାସନ ଗ୍ରୀନ୍ ଟୁଇନ୍ ପାଇଁ ନୂଆ ନୂଆ ପଦକ୍ଷେପ, ନୂଆ ନୂଆ ଯୋଜନା ନେଉଛି। ଆପଣଙ୍କ ବିଭାଗ।